କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବନାଜୋଡ଼ି ଟୋଲଗେଟ୍ଠାରେ ଗତକାଲି ଯୁବ ବିଜେଡି ନେତା ରାଜା ଚକ୍ର ଏବଂ ତାଙ୍କର କିଛି ଅନୁଗାମୀ ଯାଇ ଜୋର ଜବରଦସ୍ତ ଟୋଲଗେଟ୍ ଅଫିସ ଭିତରେ ପଶି ଭଙ୍ଗାରୁଜା କରିବା ସହିତ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। କିଛି କର୍ମଚାରୀଙ୍କୁ ଭୟଭୀତ କରାଇ ବିନା କୌଣସି କାଗଜପତ୍ରରେ କିଛି ପିଲାଙ୍କୁ ସେଠାରେ ଡ୍ୟୁଟିରେ ମଧ୍ୟ ଲଗାଇଥିଲେ। ଏନେଇ ଆଜି ରାଇସୁଆ ସରପଞ୍ଚ ଅନନ୍ତ ଚରଣ ଦେହୁରୀଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ତିନି ଚାରି ପଞ୍ଚାୟତର ଯୁବକ ପହଞ୍ଚି ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ମିଳିତ ଦସ୍ତଖତ ସମ୍ବଳିତ ଏକ ଲିଖିତ ଅଭିଯୋଗ ସଦର ଥାନାରେ କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଗକୁ ଏହା ଭୟଙ୍କର ରୂପ ଧାରଣ କରିବ ବୋଲି ସୂଚନା ରହିଛି। ଯୁବନେତାଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଗୁଣ୍ଡାଗର୍ଦ୍ଦିକୁ ସଭିଏଁ ନାପସନ୍ଦ କରୁଥିବା ବେଳେ ପୋଲିସ ଜାଣିଶୁଣି ଏଭଳି ଅଭିଯୋଗକୁ ଆଡ଼େଇ ଯାଉଥିବା ଲୋକେ କହୁଛନ୍ତି। ଜଣେ ସରକାରୀ ଦଳର ନେତା ହୋଇ ଗୁଣ୍ଡାଗର୍ଦ୍ଦି ତଥା ଭୟର ବାତାବରଣ ସୃଷ୍ଟି କରାଇବା କେତେ ଦୂର ଯଥାର୍ଥ, ତାହା ସରକାରୀ ଦଳ ତଥା ବିଜେଡିର ମଙ୍ଗୁଆଳମାନେ ବୁଝିବା କଥା। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।